ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମାଷ୍ଟମୀର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ଆମେ ପ୍ରଥମାଷ୍ଟମୀ ଲୁକ୍ରେ ଅଛୁ। ଆପଣ କମେଣ୍ଟ କରିକି କହିବେ ଆମେ କେମିତି ଦେଖାଯାଉଛୁ। ଆଉ ଆପଣମାନେ ସମସ୍ତେ ପ୍ରଥମାଷ୍ଟମୀରେ ଆଜି ସମସ୍ତେ ପୂଜା ପାଇଥିବେ। ଆଉ କମେଣ୍ଟ କରିକି କହିବେ କେଉଁମାନେ ସମସ୍ତେ ଘରେ ବଡ଼ ଆଉ କେଉଁମାନେ 2 ନମ୍ବର, କେଉଁମାନେ ସମସ୍ତେ ପ୍ରଥମାଷ୍ଟମୀ ହେଇଛନ୍ତି ଆଉ ଆମେ 2 ଜଣ କେମିତି ଦେଖାଯାଉଛୁ, ସେଇଟା ବି କମେଣ୍ଟ କରିକି କହିବେ। ଆଉ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓର ଲାଷ୍ଟ ଯାଏ ରୁହନ୍ତୁ।
ତ ସମସ୍ତେ ଆଗକୁ ବି ଦେଖିବେ ମଧ୍ୟ। ଆମେ ଆଜି ଆମ ଗାଁ ବାରିହାପୁର, ଯାହାକି ପରଜଙ୍ଗ ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଅଛି। ଆଉ ସେଠି ଆମେ ଆମ ଗାଁରେ ବହୁତ ଗୋଟେ ବଡ଼ ପାର୍କ ବି ଅଛି, ଗୋଟେ ହନୁମାନ ମନ୍ଦିର ଅଛି, ଜଗନ୍ନାଥ ଶିବ ମନ୍ଦିର ଅଛି, ବାବା ଗୋବିନ୍ଦ ଦାସ ମନ୍ଦିର ଅଛି, ଶନି ମନ୍ଦିର ଅଛି, ଆଉ ଗୋଟେ ବହୁତ ବଡ଼ ପୋଖରୀ ଅଛି। ଆଉ ମୁଁ ଆଗକୁ ଏ ସବୁ ଜିନିଷ ସମସ୍ତଙ୍କୁ ଦେଖେଇବି। ଯଦି ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବ। ଯଦି ପସନ୍ଦ ଲାଗୁଛି, ନିହାତି RD free style ଚ୍ୟାନେଲକୁ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ବହୁତ ସାରା ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଏମିତି ସପୋର୍ଟ କରିବେ।
ଠିକ୍ ଅଛି, ଆଗକୁ ଦେଖିବା। ଏବେ ଆମେ ବାହାରିଲୁ, ଆମେ ଆମ ଗାଁ ମନ୍ଦିର ଦେଖିଯିବା। ସମସ୍ତେ ଦେଖିପାରୁଥିବେ, ଗାଁରୁ ଆମେ ମନ୍ଦିରକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେ ରାସ୍ତା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦି ପାଖରେ ଯେଉଁ ଦେଖୁଛନ୍ତି ସମସ୍ତେ, ଦୁଇ ପଟେ ବିଲ ଅଛି। ଏଠି ବି ଚାଷ ବି କରାଯାଏ। ଧାନ ଚାଷ କେବଳ ଆମ ଗାଁରେ ମୋଷ୍ଟଲି କରାଯାଏ। ଆଉ କ'ଣ ପାଇଁ ନା ଏଇ ଜାଗାରେ ସବୁ ଜାଗା ଅଲରେଡ଼ି ରେଲୱେ ନେଇ ସାରିଲାଣି। ଦେଖିପାରୁଥିବେ, ଏଇଟା ରେଲୱେ ଗୋଟେ ଓଭରବ୍ରିଜ୍ କରିଛି, ତଳେ ତାର ରେଲୱେ ଟ୍ରାକ୍ ଯାଇଛି ଆଉ ଉପରେ ଏଠି ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ଯେମିତିକି ସବୁ ଗାଁରେ ଯେମିତି ଜଙ୍ଗଲ ଥାଏ, ଆମ ଗାଁରେ ବି ବହୁତ ଲୋକ ଜଙ୍ଗଲ ଉପରେ ନିର୍ଭର ବି କରିଥାନ୍ତି। ତ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଅଛି, ପୁରା ଆଗରୁ ଏଠି ପୁରା ଘଞ୍ଚ ଜଙ୍ଗଲ ଥିଲା। ଏବେ ଏଇ 2-3 ବର୍ଷ ହେଲା ଏଠି ସେସବୁ ଜିନିଷ ଗଛକୁ କାଟିକି ରେଲୱେ ରାସ୍ତା ତିଆରି କରୁଛି। ଆଉ ଏଇ ସାଇଡ଼୍ରେ ଯେଉଁ ଆମ୍ବ ଗଛ ଅଛି, ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ସେତେବେଳେ ଏଇ ଆମ୍ବ ଗଛରୁ ବହୁତ ଗୁଡ଼ିଏ ମୁଁ ଆମ୍ବ ଚୋରେଇଛି। ଆଉ ଏବେ ଏଇ ବୁଲାଣି ରାସ୍ତାରେ ଆମେ ଯାଉଛେ, ଆଗରେ ଆମର ମନ୍ଦିର ଅଛି। ଆମେ ଦେଖିବା ମନ୍ଦିରର ଭ୍ୟୁ କେମିତି ଆସୁଛି। ଆଉ ଦୁଇ ପଟ ଏଇ ଯେଉଁ ଗୋଟେ ରାସ୍ତା ମୁଁ ଦେଖୁଛି, ଯେଉଁ ଫ୍ରଣ୍ଟ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏଇଟା ଆମର ଶନି ମନ୍ଦିର ହେଲା। ଶନି ମନ୍ଦିର ଯେଉଁ ଅଛି, ସେ ଶନି ମନ୍ଦିର ଏପଟେ ରାସ୍ତା ଅଛି, ଗୋଟେ ପୋଖରୀକୁ ଯିବାର ରାସ୍ତା ଅଛି। ଆଉ ଏବେ ଆମେ ପହଞ୍ଚିଛୁ ଫ୍ରଣ୍ଟ ଗେଟ୍, ଶିବ ମନ୍ଦିରର ଫ୍ରଣ୍ଟ ଗେଟ୍ ଏଇଟା। ତାପରେ ଦେଖିପାରୁଥିବେ, ତାପରେ ଏଇ ଯେଉଁ ରାସ୍ତା ଆମେ ଉପରକୁ ଚଢ଼ିକି ଯିବା, ଶିବ ମନ୍ଦିର ରାସ୍ତା ଉପରକୁ ଚଢ଼ିକି ଯିବା। ଆଉ ଏଇଠି ଯେଉଁ କହୁଥିଲି ଗୋଟେ ପାର୍କ ଅଛି ବୋଲି, ସମସ୍ତେ ଭିଡ଼ରେ ରହିଥାନ୍ତୁ। କେତେ ସୁନ୍ଦର ପାର୍କ ଅଛି। ତାପରେ ଆମେ ଯେଉଁ ମଗର ମୁହାଣ ଭଳି ଗୋଟେ ବଡ଼, ବହୁତ ଗୋଟେ ବଡ଼ ପୋଖରୀ ଅଛି, ହନୁମାନ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ବାବା ଗୋବିନ୍ଦ ଦାସ ମନ୍ଦିର ଅଛି। ଆଗକୁ ଆଗକୁ ଡିଟେଲ୍ସରେ ମୁଁ ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓରେ ଥାଆନ୍ତୁ, ଦେଖିଥାନ୍ତୁ ଚାରିପାଖ କେତେ ସୁନ୍ଦର ଦେଖାଯାଉଛି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ପିଲାମାନେ, ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ଏଠି ଦେଖେଇଲି ଏଇ ଯେଉଁ ପାର୍କ ଆମେ ଦେଖାଉଥିଲେ, ସେ ପାର୍କରେ କେତେ ସୁନ୍ଦର ମଧ୍ୟ ଏଠି ଗୋଟେ ଗଣେଶ ମୂର୍ତ୍ତି ବି ରଖାହେଇଛି, ଗଣେଶ ଠାକୁର ବି ଅଛନ୍ତି, ମା ବୃନ୍ଦାବତୀ ତୁଳସୀ ଠାକୁର ବି ଅଛନ୍ତି। ଆଉ ପଛପଟେ ଆମର ପୂଜା ପାଉଛନ୍ତି ହନୁମାନ, ଜୟ ହନୁମାନ ସଙ୍କଟ ମୋଚନ ଅଛନ୍ତି। ଏବେ ଫ୍ରଣ୍ଟରେ ଯେଉଁ କଥା କହୁଥିଲି ଶିବ ମନ୍ଦିର ଗୋବିନ୍ଦ ଦାସ ବାବା, ଆମେ ସେଇ ଫ୍ରଣ୍ଟ ଆଡ଼କୁ ଯିବା। ଆଉ ସମସ୍ତେ ଭିଡ଼ିଓରେ ବି ଥାଆନ୍ତୁ। ଆଉ ଦେଖିପାରୁଛୁ ସମସ୍ତେ ଏଠି କେତେ ସୁନ୍ଦର ସବୁ ଗଛ ବି ଲାଗିଛି। ଏଠି ବହୁତ ଗୋଟେ ବଉଳ ଗଛ ଲାଗିଛି, ବସିବା ପାଇଁ ବି ବହୁତ ଗୋଟେ ଚେୟାର ବି କରାହେଇଛି। ଇଏ ଏବେ ଆମେ ଏଇଟା ଯିବା। ବହୁତ ପିଲା କନଫ୍ୟୁଜ ବି ହୁଅନ୍ତି, ତା କେମିତି କ୍ରସ୍ କରିବେ। ଆମେ ଦେଖିବା ମ୍ୟାଡ଼ାମ କ୍ରସ୍ କରିପାରୁଛନ୍ତି କି ନାହିଁ ଏଇଟାକୁ ଦେଖିବା। ଆଉ ଥରକେ ପାସ୍ ହେଇଗଲା, ତାହେଲେ କ୍ରସ୍ କରିଦେଲେ।
କାଇଁ ମୁଁ କଣ ଭେଟେଇ ଚପଲ ନବନି କି?
ତ ଆମେ ଏବେ ଆଗକୁ ଆଗକୁ ଯିବା। ତ ସମସ୍ତେ ଦେଖିପାରୁଥିବେ ଏଇ ଯୋଉ ଶିବ ମନ୍ଦିର ଅଛି ଏଇଠି ପାଖରେ, ଯେତେବେଳେ ମହାଶିବରାତ୍ରି ହୁଏ ଯେଉଁମାନେ ସବୁ ଦୀପ ଜାଳିଥାନ୍ତି ଏଇଠି ବସିବା ପାଇଁ ତାଙ୍କ ପାଇଁ ବି କରିଦିଆହେଇଛି। ଆଉ ସେ ପଛପଟେ ଦେଖିଲେ ବହୁତ ବଡ଼ ପାର୍କ ବି ଅଛି, ଜାଗା ହବ।
ଏତିକି ତ ଜାଗା ହବନି ନା?
ଜାଗା ହୁଏ?
ଯେତିକି ଲୋକ ଅଛନ୍ତି, ପୁଣି କିଛି ଲୋକ ତଳେ ବସିବେ, ଠାକୁରଙ୍କ ପାଖରେ ବହୁତ ଲୋକ ବସିବେ, ସେପଟ ଠାକୁରଙ୍କ ପାଖରେ ବସିବେ। ମୁଁ ଏବେ ଦେଖନ୍ତୁ, ଏଇଟା ହେଉଛି ଆମର ରୋଷେଇ ଘର, ରୋଷେଇ ଶାଳଟା। ରୋଷେଇ ବି ହୁଏ। ଆଗରୁ ମନ୍ଦିର ଭିତରେ ରୋଷେଇ ହେଉଥିଲା, ଏବେ ଏଇଟା ମନ୍ଦିର ବାହାରେ କରାହେଇଛି। ଆଉ ଏଇଠି ଯେଉଁ ଘର ଦେଖୁଛନ୍ତି, ଏଇଟା ହେଉଛି ପଞ୍ଚାୟତ ଅଫିସରେ ଯିଏ ଗେଷ୍ଟ ଟାଇପ୍ର ଆସିଥିବେ ଏଠି ରେଷ୍ଟ ବି ନିଅନ୍ତି। ଆଉ ଦେଖିପାରୁ ସମସ୍ତେ ମନ୍ଦିର, ମୁଁ ଜୁମ୍ କରୁଛି ଟିକେ। ଏଇ ଯେଉଁ ଫ୍ରଣ୍ଟ ଭ୍ୟୁଟା ଅଛି, ଏ ହେଉଛି ଶିବ ମନ୍ଦିର। ଯେହେତୁ ଆମେ ନ୍ୟୁଲି ମ୍ୟାରିଡ୍ ଅଛୁ, ଆମେ ମନ୍ଦିର ଭିତରକୁ ଯାଇପାରୁନାହୁଁ। ଆଉ ଦେଖିବା ଆମେ ସେଇ ପାଖରେ ଯେଉଁଟା ଅଛି, ସେଠି ଗୋବିନ୍ଦ ଦାସ ବାବାଙ୍କର ବି ମନ୍ଦିର ଗୋଟେ କରାହେଇଛି। ଆମେ ସେ ଫ୍ରଣ୍ଟକୁ ଯିବା। ଦେଖନ୍ତୁ ସମସ୍ତେ, ଗୋଟେ ଜୁମ୍ ବି କରିକି ଦେଖୁଛି, ମନ୍ଦିର ବନ୍ଦ ଅଛି, ବନ୍ଦ ଅଛି। ମୁଁ ଆଉ କେତେବେଳେ ଆସିବି, ଠାକୁରକୁ ଦର୍ଶନ କରେଇବି। ତ ଇଏ ଯେଉଁଟା ମୁଁ ଏବେ ଜୁମ୍ କରୁଛି, ପଛପଟେ ଆପଣ ଦେଖୁଥିବେ, ପଛପଟେ ଯେଉଁ ମନ୍ଦିର ଅଛି ବାବା ଗୋବିନ୍ଦ ଦାସ। ଯେଉଁମାନେ ଜାଣିଥିବେ ବାବା ଗୋବିନ୍ଦ ଦାସଙ୍କ ବିଷୟରେ, ତାଙ୍କ ମହିମା ବିଷୟରେ ବହୁତ, ତାହେଲେ କମେଣ୍ଟରେ ବି ନିହାତି କମେଣ୍ଟରେ ବି କହିବେ ଯେ କେତେ ଜଣ ପିଲା ବା କେତେ ଜଣଙ୍କ ଗାଁରେ ବାବା ଗୋବିନ୍ଦ ଦାସଙ୍କ ମନ୍ଦିର ଅଛି। ଆପଣ ଦେଖିପାରୁଥିବେ ସବୁ କେତେ ସୁନ୍ଦର ହୋଇଛି ଜାଗା, ପରିବେଶ ବି ବହୁତ ଭଲ ଅଛି। ସେ ପଛପଟେ ବି ବହୁତ ଗୋଟେ ବଡ଼ ପାର୍କ ଅଛି, ତାକୁ ବି କରାହେଇଛି। ତ ଏବେ ଆମେ ଦେଖିଲେ, ଏବେ ଆଗକୁ ଆଗକୁ ବି ଯିବା। ଏ ତ ମନ୍ଦିର ଦେଖିଲେ, ଏବେ ଆମେ ଆଗକୁ ଆଗକୁ ବି ଯିବା। ଏଇ ପାଖରେ ଗୋଟେ ବହୁତ ବଡ଼ ପୋଖରୀ ବି ଅଛି, ସେ ପୋଖରୀ ପାଖକୁ ଆମେ ଯିବା। ଆମର ଗୋଟେ ମ୍ୟାଡ଼ାମ୍ ଏକୁଟିଆ ଠିଆ ହେଇଛନ୍ତି। ଆମେ ଏଇ ଯେଉଁ ବାଉଣ୍ଡ୍ରି କାମ ବି ଚାଲିଛି, ସବୁ ରିସେଣ୍ଟ କାମ ଚାଲିଛି। ସମସ୍ତେ ଆସନ୍ତୁ ଥରେ, ଯଦି ଘର ପାଖ ହେଇଥିବ ନିହାତି ଜାଗାକୁ। ସବୁ ଜାଗାକୁ ତ ବୁଲିବା ପାଇଁ ଯାଉଛନ୍ତି, ସବୁ ପାଖାପାଖି ମନ୍ଦିରକୁ ବି ବୁଲିବା ପାଇଁ ଯାଉଛନ୍ତି। ତ ଆପଣ ଏଇ ଆଗାମୀ ଯଦି ବି ଶିବରାତ୍ରି ବି ଆପଣ ଆସିପାରିବେ କି ଯେବେ ବି ଟିକେ ଫ୍ରି ଟାଇମ୍ ଆସିବେ, ଯଦି ସମ୍ଭବ ହୁଏ ଏ ଜାଗାକୁ ଆସନ୍ତୁ, ଆଉ ବହୁତ ଭଲ ବି ଲାଗିବ। ଆମେ ତ ଆର୍ଟିଫିସିଆଲ ପାର୍କ ଯାଇଛେ ବହୁତ, ଏଇଟା କି ନ୍ୟାଚୁରାଲ ପାର୍କ ଟାଇପ୍ର ହେଇଛି। ଦେଖିଥିବେ ଆପଣ ଦାରିଙ୍ଗବାଡ଼ି ଯେ ନ୍ୟାଚୁରାଲ ପାର୍କ, ନେଚର ପାର୍କ ଅଛି, ଏଇଟା ସେଇଭଳିଆ ମଧ୍ୟ ହେଇଛି। ଏଇଟା କୌଣସି ଗଛ କଟା ହେଇନି, ଏ ଗଛ ଆଗରୁ ଶହେ ଶହ ବର୍ଷ ତଳ ଗଛ ଅଛି, ଗଛକୁ ସେମିତି ରଖା ହେଇଛି। ଆଉ ପାର୍କକୁ ଯେତେ ସୁନ୍ଦର କରାଯାଇପାରିବ ଏ ସୁନ୍ଦର ବି କରାଯାଇଛି। ଆଉ ଆମେ ଏବେ ଆପଣ ଜଙ୍ଗଲ ଭ୍ୟୁ ଦେଖିପାରୁଥିବେ, ମୁଁ ସେଇ ଜାଗାକୁ ଜୁମ୍ ବି କରୁଛି। ଏଇ ଯେଉଁ ପାର୍କ ଆପଣ ଦେଖନ୍ତୁ ସମସ୍ତେ, ଏବେ ଜଙ୍ଗଲ ଭ୍ୟୁ ବି ଦେଖାଉଛି, ସେଠି ଗଛ ବି ସବୁ ଅଛି, ଜଙ୍ଗଲ ଭ୍ୟୁ ଟାଇପ୍ର ଦେଖିପାରୁଥିବେ ସମସ୍ତେ। ଏଟା ପାର୍କ, ସେଇ ପାର୍କରେ ବି ଯେଉଁ ପଛପଟେ ଦେଖନ୍ତୁ ଫିଲ୍ଡଟା, ସେଠି ବସିବା ପାଇଁ ଚେୟାର ଫେୟାର ସବୁ କରାହେଇଛି। ଆପଣ ଏଇ ଜଙ୍ଗଲ ଭ୍ୟୁ ଦେଖିଲେ। ଏବେ ମୁଁ ଆପଣଙ୍କୁ ନେବି ଏଠି ଗୋଟେ ବହୁତ ବଡ଼ ଗୋଟେ ପୋଖରୀ କରାହେଇଛି, ଯାହା ନାଁ ଆମେ ମଗର ମୁହାଣ ବୋଲି ଦେଇଛୁ। ସେ ଜାଗାକୁ ଦେଖିବେ ସେଠି କେତେ ପାଣି, କ'ଣ ଲୋକ ଗାଧଉଛନ୍ତି କି ନାହିଁ। ଆଗକୁ ଆମେ ଯିବା, ଭିଡ଼ିଓ ସହ ସମସ୍ତେ ଥାଆନ୍ତୁ। ସମସ୍ତେ ଦେଖିପାରୁଥିବେ ଲୋକକୁ, ଏଇଟା ଛୁଆଙ୍କ ପାଇଁ ଦୋଳି ହେଇଛି, କିନ୍ତୁ କେତେ ବଡ଼ ଝିଅ ଏଇ ମଧ୍ୟ ଦୋଳିରେ ଖେଳୁଛନ୍ତି। ପଚାରିବା କେମିତି ଲାଗୁଛି, ଏକ୍ସପିରିଏନ୍ସ କେମିତି ଲାଗୁଛି?
ଏକ୍ସପିରିଏନ୍ସ ଭଲ ଲାଗୁଛି ଯେ, କିନ୍ତୁ ମତେ ବେଜିତ କରିଦେଲ।
କ'ଣ ବେଜିତ କରିବି?
ଛୋଟ ଛୁଆ କଣ?
ହଉ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଚାରିଆଡ଼େ ଦେଖାଉଛି, ତାପରେ ଆମେ ଇଚ୍ ପାର୍ଟକୁ ବି କଭର କରିବା। କେତେ ସୁନ୍ଦର ହେଇଛି। ଏ ହେଉଛି ଏଇ ଯେଉଁ ପାର୍କ କଥା କହୁଥିଲି, ଏଇଟା ଏଇ ପାର୍କର ଚାରିପାଖ। ମୁଁ ପାଖ ପାଖକୁ ଯିବି କି ଭିଡ଼ିଓକୁ କଭର କରି ଟୋଟାଲ ଉପରେ। ଆଗ ଫାଷ୍ଟ ଡିଷ୍ଟାନ୍ସ ଭ୍ୟୁ ସମସ୍ତେ ଦେଖାଉଛି। ଏଇଟା ଆମେ ବହୁତ ଟପ୍ରେ ବି ଆସିକି ଅଛେ, ଚାରିଆଡ଼େ ଦେଖିପାରୁଥିବେ କେମିତି ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ପାର୍କ କରାହେଇଛି। ଗଛ ଯେଉଁ ଗଛ ଅଛି, ଗଛକୁ ନେଇ, ଗଛ ବି ସେତେ କଟା ହେଇନାହିଁ, ଗଛକୁ ନେଇ ଗୋଟେ ବହୁତ ପାର୍କ ବି କରାହେଇଛି। ଏଠି ଛୁଆମାନେ ଖେଳିବା ପାଇଁ, ଖସିବା ପାଇଁ ଯେଉଁ ସୁବିଧା ଅଛି ସେଇଟା ବି ଅଛି। ଆଉ ଏଇଟା ଆମ ମ୍ୟାଡ଼ାମ୍ ତ ଦୋଳି ଖେଳୁଛନ୍ତି। ମୁଁ ଜୁମ୍ କରିକି ଦେଖେଇବି, ସେଠି ଗୋଟେ ଯେଉଁ ଅଛି। ଆଗକୁ ଆଗକୁ ଆମ ଭିଡ଼ିଓ ସହିତ ଥାଆନ୍ତୁ, ଆମେ ଦେଖିବା। ମୁଁ ସମସ୍ତଙ୍କୁ ଏବେ ଯେଉଁ ରାସ୍ତା ଅଛି, ଏଇଟା ଆମ ନିଜ ଗାଁ ରାସ୍ତା, ଗାଁରୁ ବି ଆସିଲା ବେଳକୁ ଦେଖେଇଲି ଭିଡ଼ିଓ। ବର୍ତ୍ତମାନ କାମ ଚାଲିଛି ହନୁମାନ ମନ୍ଦିର ଯେଉଁ ଉପରେ ଅଲରେଡ଼ି ପ୍ରତିଷ୍ଠା ହେଇଯାଇଛି, କିନ୍ତୁ ତାର ଯେଉଁ ଉଚ୍ଚ ଶିଖର ଅଛି ସେଇଟା କମ୍ପ୍ଲିଟ୍ ହେଇନାହିଁ, ତା ପାଇଁ କାମ ଚାଲିଛି ବର୍ତ୍ତମାନ ବି। ତ ଦେଖିବା, ଏଇଟା ଗୋଟେ ବଡ଼ ଛାଣିରେ ବି ଗୋଟେ ଘର ଅଛି।
ଦେଖିପାରୁଥିବେ, ଏଠି ସାମ୍ନାରେ ବୃଷଭ, ବହୁତ ସୁନ୍ଦର ଫୁଲ ଗଛ ଲଗା ହେଇଛି। ଗାଁରେ ପାର୍କ, ଜଙ୍ଗଲ ଭିତରେ ଫାଷ୍ଟ କରି ପାର୍କଟା ଅଛି। ମୋ ସମସ୍ତଙ୍କୁ ଏ ଯେଉଁ ହନୁମାନ ଅଛି, ହନୁମାନ ଠାକୁର, ତାଙ୍କ ମନ୍ଦିର ମୁଁ ଦେଖୁଛି। ମନ୍ଦିର କାମ ଚାଲିଛି, କମ୍ପ୍ଲିଟ୍ ହବ, ଧୀରେ ଧୀରେ କମ୍ପ୍ଲିଟ୍ ହବ। ସବୁ ଦେଖନ୍ତୁ ଭିଡ଼ିଓରେ କେତେ ସୁନ୍ଦର ହେଇଛି। ଏଇପଟେ ଗୋଟେ ଛାମୁଣ୍ଡିଆ ଟାଇପ୍ର ହେଇଛି, ଯେମିତି ଆଉ ସମସ୍ତେ ବସିବା ପାଇଁ ଋଷି ଯେମିତି ଆମେ ଦେଖି ଜୋରନ୍ଦା ଦେଖିଥିଲେ, ସେଇଭଳିଆ ଟାଇପ୍ର ଅଛି। ଏଠି ହନୁମାନ ଅଛି। ତ ଚାରିପାଖ ଦେଖିପାରୁଥିବେ କେତେ ସୁନ୍ଦର ସିନେରୀ ଭ୍ୟୁ ଅଛି। ତ ଆପଣମାନେ ବି ଏଇ ଜାଗାକୁ ଆସିପାରିବେ, ଜାଣିପାରିବେ ଯେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପରଜଙ୍ଗ ବ୍ଲକ ବାରିଆପୁର ଗାଁ। ଦେଖନ୍ତୁ ସମସ୍ତେ ଚାରିପାଖ ପାର୍କ କେତେ ସୁନ୍ଦର କଭର ବି ହେଇଛି। ଡିଷ୍ଟାନ୍ସ ବି ଦେଖନ୍ତୁ ସମସ୍ତେ, ଡିଷ୍ଟାନ୍ସ ଭ୍ୟୁ। ଆଉ ଏହା ଯଦି ମୋ ମତରେ ଯଦି ଏଇଟା ଟାଉନ ଜାଗାରେ ଥାନ୍ତା, ଏ ତ ଆହୁରି ଅଧିକ ବି ଲୋକ ଆସନ୍ତେ। ଲୋକ ଜାଣିନାହାନ୍ତି ଯେ ଏଇ ଜାଗାରେ ଏମିତି ଗୋଟେ ବହୁତ ସୁନ୍ଦର ପାର୍କ ଅଛି କି ଜାଗା ବସିବା ପାଇଁ ଅଛନ୍ତି। ଦେଖିପାରୁଥିବେ ସମସ୍ତେ କେତେ ସୁନ୍ଦର ଭ୍ୟୁ ହେଇଛି, କେତେ ସୁନ୍ଦର ଭ୍ୟୁ ହେଇଛି, ସମସ୍ତେ ଦେଖନ୍ତୁ ସମସ୍ତେ। ଆଉ ଫ୍ରଣ୍ଟରେ, ସେପଟେ ଫ୍ରଣ୍ଟରେ ମୁଁ ଜୁମ୍ ବି କରୁଛି, ସେ ଫ୍ରଣ୍ଟ ଦେଖନ୍ତୁ, ସେ ଫ୍ରଣ୍ଟରେ ଆମର ଶିବ ମନ୍ଦିର ଅଛି। ଯେହେତୁ ଶିବ ମନ୍ଦିର ଅଛି, ଆମେ ଗାଡ଼ି ବାହାରେ ରଖିଛୁ। ଆଉ ଏଇଠି ସେପଟେ ଆମ ମ୍ୟାଡ଼ାମ ଦୋଳି ଖେଳୁଛନ୍ତି, ସେ ହା ହା କରୁଛନ୍ତି, ଦୋଳି ଖେଳୁଛନ୍ତି। ଦେଖିବା ଆମେ ଏବେ ମୁଁ ସମସ୍ତଙ୍କୁ, ଆଉ ସମସ୍ତେ ନିହାତି ଭିଡ଼ିଓ କମେଣ୍ଟ କରି କହିବେ ଯେ କେମିତି ଲାଗୁଛି, ଗାଁରେ ବି ମଧ୍ୟ ଏତେ ସୁନ୍ଦର କେମିତି ହେଉଛି। ଏବେ ଆମେ ଏ ତ ହନୁମାନ ମନ୍ଦିର ଥିଲା, ନେକ୍ସଟ ଆମେ ଏବେ ଶିବ ମନ୍ଦିର ଭିତରକୁ ଯିବା। ତ ସମସ୍ତେ ଜାଣିଛନ୍ତି ଯେହେତୁ ଆମ ବାହାଘର ବର୍ଷେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଆମେ ଶିବ ମନ୍ଦିର ଭିତରକୁ ଯିବା। ଶିବ ମନ୍ଦିର ଭିତରକୁ ଆମେ ଯାଇପାରିବୁନୁ, ବାହାରୁ ମୁଁ ଆପଣଙ୍କୁ ଭିଡ଼ିଓ ସୁଟ୍ କରିବି।
ଆସ ଟିକେ ଝୁଲେଇ ଦବ, ମୁଁ ଝୁଲେଇ ପାରୁନି ଯେ।
କିଏ ଝିଅଙ୍କ ଭଳିଆ ପୁରା କଅଁଳେ କଅଁଳେ କହୁଛନ୍ତି।
ହଁ, ତାର ସେଇ ଝିଅର କର।
ହଉ, ଏବେ ଆମେ ମନ୍ଦିର ଭିତରକୁ ଯିବା। ଛୁଆଟେ ଖସିକିନି ପଳେଇ ଆଇଲା,
ଆଉଥରେ ଆଉଥରେ ଯାଅ ଉପରକୁ।
ସେ ଯିବନି ଆଉ, ଲାଜ କଲା ଏବେ। ହଁ, ମନ୍ଦିର ଭିତରକୁ ଯିବା,
ସେ ପଳେଇଲେ। ହେଇଠି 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 ଦେଖ, ସେଇଠି ଖେଳିଲେ ହେଡେ।
ଯିବା,
ଉପରକୁ ଉଠ। ଯା, ତମେ ଗୋଟେ ଫୋର୍ସ କରିବ।
ଚାଲ ଯିବା ମନ୍ଦିର ଭିତରକୁ ଆସ।
ହୁଁ।
ତେବେ ଆମେ ଶିବ ମନ୍ଦିର ଭିତରକୁ ଏଣ୍ଟର କରିବୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇ ଯେଉଁ ଜାଗାଟା ମୁଁ କହୁଥିଲି, ଯେଉଁ ପାର୍କ ତଳେ ଜଷ୍ଟ ଏଇ ପୋଖରୀଟା ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ପୋଖରୀ ଅଛି, ଏଟାକୁ ମଗର ମୁହାଣ ବୋଲି କୁହାଯାଏ। ଏଟା ବହୁତ ଗୋଟେ ବଡ଼ ପୋଖରୀ। ଆଉ ଆପଣ ଦେଖିପାରୁଥିବେ ତା ସାଇଡ୍ ବ୍ୟାକଗ୍ରାଉଣ୍ଡ ଦେଖିପାରିବେ, ଯେମିତି ଛୋଟିଆ, ଆଉ ସାଇଡ୍ ଚାରିପଟୁ ବହୁତ ବଡ଼ ଜଙ୍ଗଲ ଭିତରେ ଆକ୍ଚୁଆଲି ପୋଖରୀଟା ଅଛି। ତ ନିହାତି ଆପଣଙ୍କୁ ପସନ୍ଦ ଲାଗିଥିବ। ଭିତରେ ଯେଉଁ ଦେଖୁଛନ୍ତି, ମୁଁ ଜୁମ୍ ବି କରୁଛି, ଏ ଭିତରେ ଆକ୍ଚୁଆଲି ଦେଖାଯାଉଛି ପାଣି ନାହିଁ। ମୁଁ ଏବେ ଯେଉଁ ପୋର୍ସନଟାକୁ ଜୁମ୍ କରୁଛି, ଦେଖିବେ ଟିକେ, ସେଟା ବହୁତ ଖାଲ, ସେଟା ପାଖାପାଖି 15 ଫୁଟ ଗଭୀର ଅଛି, ପୁରା ପାଣି ଫୁଲ୍ ହେଇକି ଅଛି। ଏଇ ଯେଉଁ ସାଇଡ୍ ଭ୍ୟୁ ଦେଖୁଛନ୍ତି, ସାଇଡ୍ ଭ୍ୟୁ ଗୁଡ଼ାକ ଏଟା କମ୍ ପାଣି ଅଛି, କିନ୍ତୁ ଯେଉଁଟା ମୁଁ ଜୁମ୍ କଲେ ଏବେ ଏଟା ବହୁତ ପାଣି ଅଛି। ଆଉ ଆମ ମ୍ୟାଡ଼ାମ୍ ପୁରା ଜଙ୍ଗଲ ଭିତରେ ଅଛନ୍ତି, ପୁରା ସିଏ ହଜିଯିବେ, ହାତୀ ବାହାରିବ, ଆମେ ପଳେଇବା। ମୁଁ ଏବେ ଦେଖେଉଛି ଚାରିପଟର ଦୃଶ୍ୟ କେମିତି ବହୁତ ସୁନ୍ଦର ହେଇଛି। ତ if you guys like this video, please subscribe also the channel. ଠିକ ଅଛି, thank you.